ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଷ୍ଟୋରି ଆକାରରେ, ଆସନ୍ତୁ ଶୁଣିବା। ଶୁଣିଲେ ହିଁ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ମୁଁ କହିବା ପାଇଁ କ'ଣ ଚାହୁଁଛି ଏହି ଗଳ୍ପ ମାଧ୍ୟମରେ। ଗୋଟିଏ ଦିନ ତମକୁ ନିଶ୍ଚୟ ଅନୁଭବ ହେବ କି ଏମିତି କେହି ଜଣେ ଥିଲା ଯିଏ ମୋତେ ନିସ୍ୱାର୍ଥପର ଭାବରେ ଭଲ ପାଉଥିଲା। ବିନା ସ୍ୱାର୍ଥରେ ଭଲ ପାଇବା ସବୁବେଳେ ଉଚ୍ଚକୋଟୀର ହୋଇଥାଏ। କହିବାର ଅର୍ଥ ହେଲା, ନିସ୍ୱାର୍ଥପର ଭାବରେ ଯଦି ଆପଣଙ୍କୁ କିଏ ଭଲ ପାଉଛନ୍ତି, ତେବେ ସେ ଭଲ ପାଇବା ସାରା ଜୀବନ ଆପଣଙ୍କ ପାଖରେ ରହିବ। ଯଦି ସ୍ୱାର୍ଥ ରଖି କେହି ଜଣେ ଆପଣଙ୍କୁ ଭଲ ପାଏ, ତେବେ ସେ ଭଲ ପାଇବା ଖୁବ୍ କମ୍ ଦିନରେ ସରିଯିବ। ଠିକ୍ ଏହିପରି ଜୀବନ ଏକ କାହାଣୀ ନେଇ ଦୁଇ ଚରିତ୍ର ହେଉଛନ୍ତି ସସ୍ମିତା ଆଉ ସୌରଭ। ଦୁଇ ଜଣଙ୍କର ବନ୍ଧୁତା ସମୟକ୍ରମେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ, ପ୍ରେମ ସମ୍ପର୍କରୁ ଧୀରେ ଧୀରେ ସେମାନେ ନିଜର ପ୍ରେମକୁ ଏକ ରୂପ ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କିଏ ବା ଜାଣେ ମନରେ କାହାର କ'ଣ ଚାଲୁଥାଏ। ସସ୍ମିତା ସୌରଭକୁ ଅନ୍ଧ ପରି, ପାଗଳ ପ୍ରାୟ ପରି ଭଲ ପାଏ। ସୌରଭ ମଧ୍ୟ ଭଲ ପାଏ ବୋଲି କୁହେ। କିଏ ଜାଣେ ତା ଭିତର କଥା। ଦୁଇ ଜଣଙ୍କର ଭଲ ପାଇବା ତ ଖୁବ୍ ସୁନ୍ଦର ଚାଲୁଥିଲା। ଦିନକର ଘଟଣା, ସୌରଭ ଯେହେତୁ ପୁଅ ପିଲାଟିଏ, ଘର ପରିବାରର ସମସ୍ତ ଦାୟିତ୍ୱ ତା ଉପରେ ଆସିଯାଏ। ସେ ପାଠପଢ଼ା ଶେଷ କରିବା ପରେ ଗାଁରୁ ଏକ ଦୂରକୁ ଯାଇ ଘରୋଇ କମ୍ପାନୀରେ କାମ କରିବାକୁ ଲାଗେ ଏବଂ ସସ୍ମିତା ସହ ତାର କଥାବାର୍ତ୍ତା ମଧ୍ୟ ଠିକ୍ଠାକ୍ ଚାଲିଥାଏ। କ'ଣ ହୁଏ କେଜାଣି, ସମୟର କ୍ରମରେ ଗତିପଥ ମୋଡ଼ ନେଲା ପରି ସେ ମଧ୍ୟ ସେଠାରେ କାମ କରୁଥିବା ଏକ ଝିଲି ନାମରେ ଝିଅଟିଏ ସହ ଫ୍ରେଣ୍ଡସିପ୍ରୁ ହାଲକା ହାଲକା ମିଳାମିଶା କରୁ କରୁ ଭଲ ପାଇବା ଦୁଇ ଜଣଙ୍କର ହୋଇଯାଏ ଏବଂ ସସ୍ମିତାକୁ ଧୀରେ ଧୀରେ ସେ ଭୁଲିଲା ପରି ଇଗ୍ନୋର କରିବାକୁ ଲାଗେ। ସସ୍ମିତା ଏକମାତ୍ର ମାଧ୍ୟମ ଯେ କି ଫୋନ୍ ମାଧ୍ୟମରେ ହିଁ ସୌରଭ ସହିତ ତାର କଣ୍ଟାକ୍ଟ ରହିଥାଏ। କିନ୍ତୁ କାହିଁକି କେଜାଣି ସୌରଭ ତାକୁ ଇଗ୍ନୋର କଲାରୁ ସିଏ କାନ୍ଦେ, ମନ ବୁଝାଏ, ପୁଣି କୁହେ କାମ କଥା, ତେଣୁ ବ୍ୟସ୍ତ ରହୁଥିବେ, ଏମିତି ଭାବି ମନକୁ ବୁଝାଏ। କିନ୍ତୁ ସତ ଯେ ସବୁବେଳେ ଲୁଚି ରହିବ ତାହା ନୁହେଁ। ସମୟକ୍ରମରେ ସସ୍ମିତାକୁ ଧୀରେ ଧୀରେ ଜଣାପଡ଼େ ସୌରଭ ସେଠାରେ ଅନ୍ୟ ଏକ ଝିଲି ନାମର ଝିଅଟିକୁ ଭଲ ପାଇ ବସିଛି ଏବଂ ବିବାହ ନିମନ୍ତେ ମଧ୍ୟ କଥା ନିଜ ପରିବାରରେ ଜଣାଇଛି। ଏ ସମସ୍ତ କଥା ଶୁଣି ସସ୍ମିତା ବହୁତ ମନ ଦୁଃଖ କରେ, କାନ୍ଦେ ଆଉ ସୌରଭକୁ ଦିନେ ଫୋନ୍ ଲଗାଏ। ସୌରଭ ମଧ୍ୟ ଫୋନ୍ ଉଠାଏ ନାହିଁ। ବ୍ୟସ୍ତ ଅଛି, ବ୍ୟସ୍ତ ଅଛି କହିକି ତାକୁ ଆହୁରି ଇଗ୍ନୋର କରେ, ତାକୁ କଷ୍ଟ ହୁଏ। ସମୟକ୍ରମରେ ତାକୁ ସସ୍ମିତା ଦିନେ ଫୋନ୍ରେ କୁହେ, ଦେଖ, ତମକୁ ଦିନେ ନିଶ୍ଚୟ ଅନୁଭବ ହେବ କି ତମକୁ କିଏ ନିସ୍ୱାର୍ଥପର ଭାବରେ ଭଲ ପାଉଥିଲା, ସିଏ ମୁଁ। ଠିକ୍ ଅଛି, ତମେ ଖୁସିରେ ରୁହ ସେ ଝିଅ ସହିତ, କିନ୍ତୁ ସମୟରେ ତମେ ନିଶ୍ଚୟ ବୁଝିପାରିବ ବୋଲି ମୋର ଆଶା, କହି ଫୋନ୍ଟି ରଖିଦିଏ ଏବଂ ବହୁତ ମନ ଦୁଃଖ କରେ, କଷ୍ଟ ହୁଏ, କାନ୍ଦେ। ନିଜର କଷ୍ଟକୁ ସେ କାହାକୁ ପରିପ୍ରକାଶ କରିପାରେ ନାହିଁ, ଦୁଃଖକୁ ନିଜ ଭିତରେ ରଖେ। ସମୟର କ୍ରମରେ ମଧ୍ୟ ତା ପ୍ରମାଣ ହୁଏ ସେ ଝିଲି ନାମର ଝିଅଟିଏ ପଇସା ଲାଳସାରେ ସୌରଭକୁ ଭଲ ପାଇଥାଏ। ଯେତେବେଳେ ସୌରଭର କୌଣସି କାରଣରୁ ତା ହାତରୁ ସେଇ କାମଟି, ତାର ଯେଉଁ ଜାଗାରେ ସେ ଚାକିରି କରୁଥାଏ, ଚାକିରିଟି ଯେତେବେଳେ ଚାଲିଯାଏ, ଝିଲି ତାକୁ ଅଣଦେଖା କରେ ଏବଂ ତାକୁ ମୁହଁରେ କହି ତୋ ପାଖରେ କିଛି ନାହିଁ କହି ସେଠାରୁ ଚାଲିଯାଏ। ସେଇଦିନ ସୌରଭ କାନ୍ଦି କାନ୍ଦି ସସ୍ମିତା କଥା ଭାବେ। ସେ ପଦେ କହିଥିବା କଥା କି ନିସ୍ୱାର୍ଥପର ଭଲ ପାଇବା କେବଳ ସସ୍ମିତା ହିଁ ତାକୁ ଦେଇଥିଲା, ଯିଏକି ଦେଲେ ଖୁସି, ନଦେଲେ ଖୁସି, ସବୁଥିରେ ତା ସହିତ ରହିଥାଏ। ତେଣୁ ଆପଣଙ୍କୁ ଯଦି କିଏ ନିସ୍ୱାର୍ଥପର ଭଲ ପାଇବା ଦେଉଛନ୍ତି, ତେବେ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସେ ଭଲ ପାଇବାରେ ସ୍ୱାର୍ଥ କି ବିନା ସ୍ୱାର୍ଥ। ଯଦି ବିନା ସ୍ୱାର୍ଥରେ ଆପଣଙ୍କୁ କେହି ଆପଣ ଯେମିତି ଅଛନ୍ତି ଆପଣଙ୍କୁ ଗ୍ରହଣ କରୁଛି ଏବଂ ଭଲ ପାଉଛି, ତେବେ ସେହି ମଣିଷ ସହିତ ରହିବା ସାରା ଜୀବନ ମୋ ମତରେ ଠିକ୍। ତେଣୁ ଆଜି ହିଁ ଏହା ଥିଲା ମୋର ମତ। ରହିଲି, ଜୟ ଜଗନ୍ନାଥ।